ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ମାଟ୍ରିକ ପିଲାମାନେ ସମେଟିଭ୍ ୱାନ୍ର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସିବା ଷ୍ଟାର୍ଟ ହୋଇଗଲାଣି। କାରଣ ଆପଣଙ୍କ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହୋଇଥିଲା, ଆଜିକୁ ପ୍ରାୟ ମାସେରୁ ଅଧିକ ଦିନ ହେଲାଣି। ଆପଣଙ୍କର ଯାହା ବି ଖାତା ଦେଖା ରହିଥିଲା, 10 ଦିନ ହେବାର ଥିଲା, 10 ଦିନ ଖାତା ଦେଖା ସରିସାରିଛି ଅଲରେଡ଼ି। ଆପଣଙ୍କର ଯେଉଁ ମାର୍କ ଗୁଡ଼ିକ, ତାହା ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ିଂ ମଧ୍ୟ ସରିସାରିଛି। ପିଲାମାନଙ୍କର ଏବେ କମେଣ୍ଟ, ସାର୍, ଆମର ରେଜଲ୍ଟ କେବେ ଆସିବ? କ'ଣ ପାଇଁ ରେଜଲ୍ଟ ଆସିବାରେ ଲେଟ୍ ହେଉଛି? ଆମେ ରେଜଲ୍ଟ କିଭଳି ଦେଖିବୁ? ରେଜଲ୍ଟ କେଉଁ ପର୍ଟିକୁଲାର ଡେଟ୍ରେ ଆସିବ? ପିଲାମାନଙ୍କର କମେଣ୍ଟ ରହୁଛି। ଦେଖନ୍ତୁ, ଆପଣମାନଙ୍କର ବୋର୍ଡ଼ ୱେବସାଇଟ୍ରେ ଆପଣଙ୍କର ଯେଉଁ ସର୍ଟ କୋଶ୍ଚିନ୍ ଥିଲା, MCQ ଥିଲା, ସବଜେକ୍ଟିଭ୍ ଯେଉଁଟା ଥିଲା, ଲଙ୍ଗ କୋଶ୍ଚିନ୍ ଥିଲା, ସବୁର ଖାତା ଦେଖା ସରି ବୋର୍ଡ଼ ୱେବସାଇଟ୍ରେ ମାର୍କକୁ ଅପଲୋଡ଼ କରା ସରିଛି। ଆପଣଙ୍କର ଯେଉଁ ରେଜଲ୍ଟ ରହିଲା, bseodisha.nic.inରେ ଆପଣ ରୋଲ୍ ନମ୍ବର ଦେଇକି ନିଜର ରେଜଲ୍ଟ ଦେଖିପାରିବେ। ଯଦି ଆପଣମାନେ ନିଜର ନାଁ ଦେଇକି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, indiaresult.com ସାଇଟ୍କୁ ଯାଇକି ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯାହା ବି ଆପଣଙ୍କର କମେଣ୍ଟ ରହୁଥିଲା, ସାର୍, ରେଜଲ୍ଟ କେଉଁ ଡେଟ୍ରେ ଆସିବ? ଦେଖନ୍ତୁ, ରେଜଲ୍ଟ କେତେ ଗୁଡ଼ିଏ ୟୁଟ୍ୟୁବର କହୁଛନ୍ତି ଯେ କି ଆପଣମାନଙ୍କର ଡିସେମ୍ବର ଲାଷ୍ଟ ୱିକ୍, ମାନେ ଏଇ ଯେଉଁ 25ରୁ 31 ଭିତରେ ଆପଣଙ୍କ ରେଜଲ୍ଟ ଆସିବ। 25ରୁ 31 ଭିତରେ ରେଜଲ୍ଟ ଆସିବନି। କାରଣ ଯେହେତୁ ପିଲାମାନଙ୍କର ମନରେ ଏବେ ଆଶା ଉତ୍କଣ୍ଠା ରହିଛି ନୂଆବର୍ଷକୁ ନେଇ, ନୂଆବର୍ଷ ଛୁଟି ରହିଛି, ସେଥିପାଇଁ ଆପଣମାନଙ୍କର ନୂଆବର୍ଷ ପୂର୍ବରୁ ଆପଣଙ୍କ ରେଜଲ୍ଟ ଆସିବନି। ଆପଣମାନଙ୍କ ଟାର୍ଗେଟ୍ ରହିଛି ଯେ କି 10ରୁ 15 ତାରିଖ, ଜାନୁଆରୀ 10 ତାରିଖରୁ ଜାନୁଆରୀ 15 ତାରିଖ ଭିତରେ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କ ରେଜଲ୍ଟ ଆସିବ। ଆପଣମାନେ ଏଇ ଦୁଇଟି ୱେବସାଇଟ୍ରେ ଦେଖିପାରିବେ ଆଉ ସ୍କୁଲରୁ ବି ମାର୍କସିଟ୍ ଆପଣଙ୍କ ରିସିଭ୍ କରିପାରିବେ। ହୁଏତ ଆଗକୁ ଯଦି କୋଭିଡ଼ ବଢ଼େ, ପରିସ୍ଥିତି ଭୟଙ୍କର ସୃଷ୍ଟି ହୁଏ, ଆପଣଙ୍କର ଏଇ ମାର୍କ ଅନୁସାରେ ଆପଣଙ୍କୁ ପ୍ରମୋଟ୍ କରାଇ ଦିଆଯିବ। ମୋତେ ବି କାହିଁ ଲାଗୁନି ସେମିତି କିଛି କୋଭିଡ଼ର ପ୍ରଭାବ ରହିବ ଆଗକୁ। ଯଦି ବି ପ୍ରଭାବ ରହେ, ଆପଣଙ୍କର ଏଇ ମାର୍କ ଅନୁସାରେ ଆପଣଙ୍କୁ ପ୍ରମୋଟ୍ କରାଯିବ। ୱରିଡ୍ ହେବାର ନାହିଁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।